ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାନ୍ତୁ। ସାଙ୍ଗମାନେ, ସବୁଦିନ ପରେ ଆଜି ବି ନେଇ ଆସିଛି ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଲେଟ୍ କରିବନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଦେଖନ୍ତୁ, ମୋ ପାଖରେ କିଛି ଅଦା ଅଛି। ମୁଁ ଅଦାକୁ ନେଇ ଗୋଟେ ଟିପ୍ସ ଦେବି। ଦେଖନ୍ତୁ, ଆପଣମାନେ ତ ବହୁତ ସାରା ଅଦା ଆଣୁଥିବେ ଆଉ କିଲୋ କିଲୋ ଅଦା ଆଣୁଥିବେ ଆଉ ରଖୁଥିବେ ସେମିତି, ଯାହାଫଳରେ କି ଗଜା ହେଇଯାଉଥିବ, ଶୁଖି ଯାଉଥିବ। ଏଇଥିପାଇଁ ମୁଁ ଆପଣମାନଙ୍କୁ ଟିପ୍ସ ଦେବି। ଦେଖିବେ, ଆପଣମାନଙ୍କର ମାସେ ଜାଗାର 2 ମାସ ଯିବ। ଦେଖନ୍ତୁ କେମିତି ମୁଁ ରଖୁଛି ସାଇତିକି, ଆପଣମାନଙ୍କୁ ସେଇଟା ସେୟାର କରିଦେଉଛି। ଦେଖନ୍ତୁ, ମୋ ପାଖରେ ଗୋଟେ ମାଟି ପାତ୍ର ଅଛି। ଆପଣମାନଙ୍କ ପାଖରେ ଯଦି ଏମିତି ବଡ଼ ବଡ଼ ପାତ୍ର ଅଛି ତାହେଲେ ଅଦା ରଖନ୍ତୁ, ମସ୍ତ ବେଶୀ ରଖନ୍ତୁ। ମୋ ପାଖରେ ଅଳ୍ପ ଅଦା ଅଛି, ମୁଁ ଏଇଥିରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏ ଅଦାଟାକୁ କେମିତି ରଖୁଛି ମୁଁ। ଦେଖନ୍ତୁ, ଆଗେ ଗୋଟେ କ'ଣ କରନ୍ତୁ, ଗୋଟେ କଟନ୍ଟେ ନେଇ ଆସନ୍ତୁ, କଟନ୍ କପଡ଼ା ଦେଖିବା ନେଇ ଆସନ୍ତୁ। ନେଇକି ଆସି ତାକୁ କ'ଣ କରିବେ ନା, ତାକୁ ଭଲସେ ରଖିଦେଇକି ବାନ୍ଧି ଦିଅନ୍ତୁ। ମୁଁ ଯେମିତି ବାନ୍ଧୁଛି ସେମିତି ବାନ୍ଧି, ଯେମିତି ଭଲସେ ବାନ୍ଧିଦେବେ, ଯେମିତି ପବନ ତା ଭିତରେ ନ ପଶେ। ଦେଖିପାରୁଥିବେ, ଏମିତି କରିକି ବାନ୍ଧି ଦିଅନ୍ତୁ। ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ ଦେଖେଇ ଦେଉଛି। ଭଲସେ ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଆପଣମାନେ କ'ଣ କରିବେ ନା, ତାକୁ ସେଇ ଯେଉଁ ମାଟି ପାତ୍ର ଅଛି ତା ଭିତରେ ଆପଣମାନେ ଆରାମସେ ରଖିଦେବେ। ଦେଖନ୍ତୁ, ମୁଁ ରଖିବା ପୂର୍ବରୁ ତାପରେ ଆପଣଙ୍କୁ ଗୋଟେ କଥା କହିଦେଉଛି। ଦେଖନ୍ତୁ, ତାପରେ ଆଉ ଗୋଟେ ଜିନିଷ ପକାଇବି ଯେଉଁଟାକି ଆପଣଙ୍କର ବହୁତ ହି କାମରେ ଆସିବ। ଦେଖନ୍ତୁ, ଏଇ ମାଟି ପାତ୍ର ଭିତରେ ଆପଣମାନେ ଏମିତି ରଖିଦିଅନ୍ତୁ, ଯେମିତି ମୁଁ ରଖିଦେଲି। ଦେଖିପାରିଲେ, ଏମିତି ସାଇଜ୍ କରିକି ରଖିଦେବେ। ରଖି ସାରିଲା ପରେ ଆପଣ କ'ଣ କରିବେ ନା, ଟିକିଏ ଖାଲି ବେକିଂ ସୋଡ଼ା ପକାଇଦେବେ। ଆପଣଙ୍କ ଘରେ ଥିବ ତ ବେକିଂ ସୋଡ଼ା ନା, ଏଇଟା ଟିକେ ଅଳ୍ପ ଟିକେ ପକାଇଦେବେ। ତାପରେ ଢାଙ୍କୁଣୀ ଦେଇକି ରଖିଦେବେ। ଦେଖିବେ, ଏମିତି କରିକି ଷ୍ଟୋର୍ କରି ରଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର କେବେ ବି ଅଦା ଖରାପ ହେବନି, ଶୁଖିବନି କି ଗଜା ହେବନି। ଦେଖିବେ, ଏଇ ଟିପ୍ସଟା ନିହାତି ଆପଣ ନିଅନ୍ତୁ। ଯଦି ଏଇ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଗୋଟେ ଲାଇଟର୍ ଅଛି, ଦେଖିପାରୁଥିବେ। ଏଇ ଲାଇଟର୍ ନେଇକି ଗୋଟେ ଟିପ୍ସ ଦେବି। ଲାଇଟର୍ଟା ଆପଣ ତ ଜଳୁଥିବେ, ପ୍ରାୟ ଗୃହିଣୀମାନେ ପ୍ରାୟ ଲାଇଟର୍ ରଖିଦେଇଥିବେ, ପାଣି ଫାଣି ପଡ଼ିକି ଓଦା ହେଇକିରି ଆଉ ସେଇଟା ଜଳେନି, ଖରାପ ହେଇଯାଏ। ଆପଣମାନେ ସେ କ୍ଷେତ୍ରରେ କ'ଣ କରନ୍ତି, ନୂଆ ନେଇ ଆସନ୍ତି। ଜମା ବି ସେମିତି କରିବେନି, ନୂଆ ଆଣିବାର ନାହିଁ, ଏଇଟାକୁ ଆପଣମାନେ ରିୟୁଜ୍ କରିପାରିବେ। ଦେଖନ୍ତୁ, ବର୍ଣ୍ଣଟା ଜଳୁଛି, ଦେଖିପାରୁଥିବେ। ଆପଣ ଯେତେ ଭାତ ତରକାରୀ ରୋଷେଇ କରୁଛନ୍ତି, କରିସାରିଲା ପରେ ସେଇଟା ତ ଗରମ ରହୁଛି ନା, ସେ ଗରମ ଦେହରେ ଆପଣ କ'ଣ କରନ୍ତି, ସେ ଲାଇଟର୍ଟାକୁ ରଖିଦେବେ, ଯାହାଫଳରେ କି ଦେଖିବେ ଯେତିକି ପାଣି ଫୁଣା ଥିବ ଭିତରେ ସବୁ ଶୁଖିଯିବ ଆଉ ଆରାମସେ ନୂଆ ପରିକି ଆପଣଙ୍କ ଲାଇଟର୍ କିଛି ଖରାପ ହେବନି, ଜଳିବ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ରସୁଣ ଅଛି ମୋ ପାଖରେ। ରସୁଣକୁ ନେଇକି ମୁଁ ଗୋଟେ ଟିପ୍ସ ଦେବି। ଆପଣମାନେ ତ ସମସ୍ତେ ରସୁଣ ଛଡ଼ଉଥିବେ ଆଉ ଯେତେବେଳେ ପେଷ୍ଟ ବନାଉଥିବେ, ଗ୍ରେଟରରେ ଛେଚା ମସଲା କରିବାକୁ ଚାହୁଁଥିବେ, ସେତେବେଳେ ଆପଣମାନେ ଡାଇରେକ୍ଟ ଆପଣ ଏମିତି କରୁଥିବେ, ଯେଉଁଟାକି ଆଙ୍ଗୁଳି ହାତ ଲାଗିକିରି ଛିଡ଼ିଯାଏ ଆଉ ପେନ୍ ହୁଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଟିପ୍ସଟା ଆଣିଛି ଦେଖିବା ପାଇଁ। ଦେଖନ୍ତୁ, ଆପଣ ସେ ଗ୍ରେଟର ଉପରେ ଗୋଟେ ପଲିଥିନ୍ ରଖିଦିଅନ୍ତୁ। ତାପରେ ଆପଣ ଯେତେ ସାରା ରସୁଣ ଆରାମସେ ଏମିତି ମସଲା କରିଦିଅନ୍ତୁ, ତ ଘଷି ଦିଅନ୍ତୁ, ଯାହାଫଳରେ କି ଚୋପା ଜାଗେ ଆଉ ମସଲା ହେଇଯାଇଥିବ ସିଏ ଅଲଗା ଜାଗା ହେଇଥିବ। ଦେଖନ୍ତୁ, ଆପଣଙ୍କୁ ଚୋପା ଛଡ଼େଇବାକୁ ବି ପଡ଼ିବନି। ଦେଖିଲେ, ଏଇଭଳିଆ ଗ୍ରେଟର କରିକି ଆପଣ ଯେତେବେଳେ ଛେଚା ମସଲା ତିଆରି କରିବାକୁ ଚାହୁଁଛନ୍ତି, ଏଇଭଳିଆ ହିଁ ଆପଣମାନେ ଗ୍ରେଟର ସାହାଯ୍ୟରେ ସବୁ ମସଲା ତକ ଏମିତି କରିନିଅନ୍ତୁ। ତାପରେ ଆପଣମାନେ ଏଇଥିରେ କ'ଣ କରିବେ ନା, ଅଦା ବି ହେଇପାରିବ, ପିଆଜ ବି ହେଇପାରିବ। ଅଦା, ରସୁଣ, ପିଆଜ ଏଇଭଳିଆ ଆପଣମାନେ ଯେତେବେଳେ ଗ୍ରେଟର କରିବାକୁ ଚାହୁଁଛନ୍ତି, ଏଇଭଳିଆ ଗୋଟେ ପଲିଥିନ୍ ଘୋଡ଼େଇ ଦେଇକି ଆପଣମାନେ ଆରାମସେ ତିନିଟା ଜିନିଷକୁ ଆପଣ ଗ୍ରେଟ୍ କରିପାରିବେ। ଆଶା କରେ ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ସେଇଥିରେ ଆଉ ଗୋଟେ ଟିପ୍ସ ଦେବି। ଦେଖନ୍ତୁ, ଆପଣ ତ ରସୁଣ ବେଶୀ ପଡ଼ୁଥିବ, ଛଡ଼େଇବାକୁ ପଡ଼ୁଥିବ, ତାର ଚୋପା ଛଡ଼େଇବାକୁ ପଡ଼ୁଥିବ ଆଉ ରୋଷେଇ କରିବାକୁ ପଡ଼ୁଥିବ, ଆପଣଙ୍କୁ ବହୁତ ତକଲିଫ ଲାଗିବ। ତେଣୁ ଆପଣଙ୍କୁ କେମିତି ରୂପା ମାନେ କ'ଣ କଲେ ରସୁଣଟା କେମିତି ଛଡ଼େଇ ଦେବେ ଆରାମସେ, ସେଇଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ବହୁତ ସାରା ରସୁଣ ଏକାଥରକେ କେମିତି ଆପଣମାନେ ଛଡ଼େଇ ପାରିବେ। ଏମିତି ସବୁ ଖୋଲିଦେବେ, ପାଙ୍କୁଡ଼ା ଯାକ ଖୋଲିଦେଲେ ଦେଖିପାରୁଛନ୍ତି। ଖୋଲି ସାରିଲା ପରେ ଗୋଟେ ପଲିଥିନ୍ ଆଣିଲି, ତା ପଲିଥିନ୍ ଭିତରେ ସେ ରସୁଣ ଯାକ ଏମିତିକି ରଖିଦେବି। ଦେଖନ୍ତୁ, ଏଇଭଳିଆ ରଖିଦେବି। ରଖି ସାରିଲା ପରେ ଦେଖିବେ, ଏତିକି ସାଙ୍ଗେ ସାଙ୍ଗେ ଆପଣ 5 ମିନିଟ୍ ଲାଗିବ ଆମକୁ। ଦେଖନ୍ତୁ, ସବୁ ଚୋପା ଯାକ ଛଡ଼େଇଯିବ। କେମିତି ଚୋପା ଛଡ଼େଇବା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଆପଣ ଚା ଚଙ୍କା ତ ରଖୁଥିବେ, ଷ୍ଟିଲ୍ ଚା ଚଙ୍କା ଆଉ ପ୍ଲାଷ୍ଟିକ୍ ହଉ, ଯେଉଁଟା ବି ହଉ, ଆପଣମାନେ ଧୀରେ ଧୀରେ କରିକି ତାକୁ କ'ଣ କରିବେ, କୁଟିଦେବେ। ଆଉ ଗ୍ରେଟର୍ ଅଛି ତ ଗ୍ରେଟର୍ ବି ଆପଣମାନେ ଆଣି ଆସନ୍ତୁ, ଗ୍ରେଟର୍ ବି ତା ସହିତ ଏମିତି କରିଦିଅନ୍ତୁ, ଯାହାଫଳରେ କି ସବୁ ଚୋପା ଦେଖିବ ବାହାରି ପଡ଼ିବ, ରସୁଣ ଅଲଗା ହେଇଯାଇଥିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଖୋଲିକି ପ୍ଲେଟ୍ରେ ଦେଖାଇ ଦେଉଛି। ଦେଖିବା ମୋର ରସୁଣ କେତେ ପର୍ଯ୍ୟନ୍ତ ଖୋଲିଛି ଚୋପା ସହିତ। ଦେଖନ୍ତୁ, ଚୋପା ସହିତ ଦେଖନ୍ତୁ, ଚୋପା ଅଲଗା ହେଇଯାଇଛି, ରସୁଣ ବି ଅଲଗା ହେଇଯାଇଛି। ଦେଖିପାରୁଥିବେ, ଆରାମସେ ଚୋପା ପୁରା ଟିକେ ଟିକେ ଯାହା ଲାଗିଥିବ ସେଇଟା ଆପଣମାନେ ଆରାମସେ ଖୋଲିଦେବେ।
ଦେଇକରି ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରି ରଖନ୍ତୁ। ଯେତେବେଳେ ଦରକାର ପଡ଼ିବ ଆପଣମାନେ ୟୁଜ୍ କରିପାରିବେ। ଆପଣଙ୍କୁ ରସୁଣ ଛଡ଼େଇବାକୁ ପଡ଼ିବନି କି ଆପଣଙ୍କୁ ଏତେ ଟେନସନ୍ ନେବାକୁ ପଡ଼ିବନି। ଦେଖିଲେ ସାଙ୍ଗମାନେ, ରସୁଣ ଯାକ କେମିତି କେତେ ସହଜରେ ମୁଁ ରସୁଣ ଯାକ ଛଡ଼େଇଦେଲି। ଏଇ ଗ୍ରେଟର୍ ଆଉ ଚା ଛଙ୍କା ଦ୍ୱାରା ସବୁ ରସୁଣ ଯାକ ଛଡ଼େଇ ପାରିବେ। ଆଶା କରୁଛି ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଗୋଟେ ଏଇଟା ହେଉଛି ମୁଁ ରଖିଛି କେବଳ ଆଳୁଟାକୁ ତାକୁ ଦବିବା ପାଇଁକି। ଆପଣ ଏଇଟା ତ ସବୁବେଳେ ୟୁଜ୍ କରିପାରୁନଥିବେ, ଏଇଟା ତ ଏମିତି ସେମିତି ରହୁଥିବ, କିନ୍ତୁ ଏଇଟାରୁ ଗୋଟେ ମୁଁ ୟୁଜ୍ କରିଦେବି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ସ୍ପୁନ୍ ଅଛି ବେଶୀ, ଦେଖନ୍ତୁ ମୋ ପାଖରେ ଅଛି ସ୍ପୁନ୍ ଯାକ ସବୁ, ମୁଁ ଏଇଥିରେ ସବୁଗୁଡ଼ାକ ରଖିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯିବ ଆପଣଙ୍କର। କ'ଣ କଲେ ସ୍ପୁନ୍ ଗୁଡ଼ା ଖୋଜିବାକୁ ପଡ଼ିବନି, ଏଣେ ତେଣେ ପଡ଼ିଥିବ, ବେଳେବେଳେ ଖୋଜିବାକୁ ପାଆନ୍ତିନି, ଖୋଜିଲେ ମିଳେନି। ସେଥିପାଇଁ ଆପଣମାନେ ଏମିତି କରିକି ଗୋଟେ ଜାଗାରେ ଟାଙ୍ଗି ଦିଅନ୍ତୁ। ଦେଖିବେ ଆପଣମାନଙ୍କୁ କେତେ ବଢ଼ିଆ ଦେଖାଯିବ ଆଉ ଆପଣଙ୍କର ସ୍ପୁନ୍ ଆରାମସେ ସେଭ୍ ହେଇକି ରହିବ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରୁଛି ଏଇ ଟିପ୍ସଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ଲାଇକ୍ କରିଥିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଥିବେ। ସାଙ୍ଗମାନେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thank you, thanks for watching, love you all friends. Jay Jagannath.